ନୂଆବର୍ଷରେ ଖୁସି ମନାଇବା ପାଇଁ ସପରିବାର ଏକ କାର ଯୋଗେ ବୁଲିବାକୁ ଯାଉଥିଲେ। ହେଲେ ବାଟରେ କାରଟି ଭୟଙ୍କର ଦୁର୍ଘଟଣାର ଶିକାର ହେବାରୁ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥର ଭୋଗରାଇ ବ୍ଲକ ବେଣୁଦା ଛକ ନିକଟରେ। ଗୋଟିଏ ବୋଲେରୋ ସହିତ କାରର ଧକ୍କା ହେବାରୁ କାରର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ 6 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ପର୍ଯ୍ୟଟକମାନେ ମୟୂରଭଞ୍ଜରୁ ଦୀଘା ଅଭିମୁଖେ ଯାଉଥିବା ବେଳେ ବେଣୁଦା ଛକ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତ ଗୁରୁତରମାନଙ୍କୁ ହସ୍ପିଟାଲକୁ ନେଇ ଭର୍ତ୍ତି କରିଛନ୍ତି।
ଅଜୟ କୁମାର ନନ୍ଦୀ।
କଣ ଘଟଣା ହେଇଛି ମଉସା?
ଘଟଣା ଆମର ଚା ଖାଇତେ ଆଇଲେ, ଆକ୍ସିଡେଣ୍ଟ ହେଲା। ଧଡ଼ାଙ୍କି ଶବ୍ଦ ହେଲାକୁ ଆମର ଦେଖିଲେ ଯେ କିସ ହେଇଛି, ଗାଡ଼ିଟା ଭାଙ୍ଗିଛି, ପଛ ଗାଡ଼ିଟା ଯାଇ ପଛରେ କୁଟିଛି। ସେ ଗାଡ଼ିରୁ ତିନି ଚାରି ଜଣ ପଡ଼ିକି ଛୁଟା ହେଇଛନ୍। ତାପରେ ଆଉ 5ଟା ବେଳେ, 5ଟା ବେଳେ।
କେତେବେଳେ ଆକ୍ସିଡେଣ୍ଟ? 5ଟା ବେଳେ accident।
ହଁ।
କେତେ ଜଣ ଆହତ ହେଇଛନ୍ତି ଜାଣିଛନ୍ତି କି?
ଚାରି ପାଞ୍ଚ ଜଣ ଆହତ ହେଇଛନ୍। ପୋଲିସ ବାଲାକୁ ଫୋନ କନାକୁ ପୋଲିସ ଗାଡ଼ିର ନେଇକି ହସ୍ପିଟାଲ ଯାଇଛି ସେ ଗାଡ଼ି।
ମଉସା, ଘର କୋଉଠି?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।